ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ସୁନା ମୂଲ୍ୟରେ ନୂଆ ମୂଲ୍ୟ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ ସୁନା ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ ପ୍ରତି 57,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ ପ୍ରତି 62,510 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 550 ଟଙ୍କା ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 600 ଟଙ୍କା ହ୍ରାସ ପାଇଛି। ସେହିଭଳି ଓଡ଼ିଶାରେ ମଧ୍ୟ ସୁନା ଦର ସ୍ଥିର ରହିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 57,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦାମ 62,350 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 57,300 ଟଙ୍କା ଓ 62,510 ଟଙ୍କା ଥିବା ରେକର୍ଡ ହୋଇଛି। ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 57,500 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 63,160 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି କୋଲକାତାରେ ଯଥାକ୍ରମେ 57,300 ଟଙ୍କା ଓ 62,510 ଟଙ୍କା ରହିଛି। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ ପ୍ରତି 57,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 62,510 ଟଙ୍କା ରହିଛି। ଅନ୍ୟପଟେ ଦେଶର ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।